ମୁଖ୍ୟମନ୍ତ୍ରୀ ପଦକୁ ନେଇ ରାଜସ୍ଥାନ କଂଗ୍ରେସରେ ଘମାସାନ ରାଜନୀତି। ଏତିକି ବେଳେ ଦିଲ୍ଲୀରେ ପହଞ୍ଚିଛନ୍ତି ସଚିନ ପାଇଲଟ। ସଚିନ ପାଇଲଟ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ସେପଟେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ନେଇ ଜୋର ଭାବରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କଂଗ୍ରେସର ବରିଷ୍ଠ ନେତା ପବନ ବଂଶଲ ମଙ୍ଗଳବାର ଦିନ ନାମାଙ୍କନ ଫର୍ମ କିଣିଛନ୍ତି। ରାଜସ୍ଥାନ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ କଂଗ୍ରେସର ଅଧ୍ୟକ୍ଷ ପଦ ଲାଗି ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ପାର୍ଟି ହାଇକମାଣ୍ଡ ସୋନିଆ ଗାନ୍ଧୀ। ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଶେଷ ନ ହେବା ଯାଏ ରାଜସ୍ଥାନ ଇସ୍ୟୁ ସ୍ଥିତାବସ୍ଥା ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି।
ଗେହଲଟ-ପାଇଲଟ ବିବାଦରେ ଫସିଲା କଂଗ୍ରେସ। ଅଧ୍ୟକ୍ଷ ରେସ୍ରୁ ଗେହଲଟ ଆଉଟ୍। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ନେଇ ଆକ୍ସନ ନେବେ ସୋନିଆ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ରାଜସ୍ଥାନ କଂଗ୍ରେସରେ ଘମାସାନ। ଏତିକି ବେଳେ ଦିଲ୍ଲୀରେ ପହଞ୍ଚିଛନ୍ତି ସଚିନ ପାଇଲଟ। ସେ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ଏ ସମ୍ପର୍କରେ ସମାଚାର ଏଜେନ୍ସି ଏଏନ୍ଆଇ ଖବର ପ୍ରସାରଣ କରିଛି। ସୋନିଆ ଗାନ୍ଧୀଙ୍କୁ ଭେଟି ସଚିନ ପାଇଲଟ କହିଛନ୍ତି, ଯଦି ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ତେବେ ସେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ହଟିଯିବା ଉଚିତ। କିନ୍ତୁ ଏଏନ୍ଆଇର ଖବରକୁ ଖଣ୍ଡନ କରିଛନ୍ତି ନିଜେ ସଚିନ ପାଇଲଟ। ଖବର ଭୁଲ ବୋଲି ଟ୍ୱିଟ୍ କରି ସଚିନ ଜଣାଇଛନ୍ତି। ସେପଟେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ଜୋର ଧରିଛି। କଂଗ୍ରେସର ବରିଷ୍ଠ ନେତା ପବନ ବଂଶଲ ମଙ୍ଗଳବାର ଦିନ ନାମାଙ୍କନ ଫର୍ମ କିଣିଛନ୍ତି। ନିର୍ବାଚନ ପରିଚାଳନା କମିଟିର ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ ଏ ସୂଚନା ଦେଇଛନ୍ତି। ହେଲେ ଏହି ପଦ ଲାଗି ଫ୍ରଣ୍ଟ ରନର କୁହାଯାଉଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିର୍ବାଚନ ଲଢ଼ିବେ କି ନାହିଁ ସେ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ପୂର୍ବରୁ ମଧୁସୂଦନ ମିସ୍ତ୍ରୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟି ନିର୍ବାଚନକୁ ନେଇ ଚର୍ଚ୍ଚା କରିଥିବା କୁହାଯାଉଛି। ତେବେ ସମସ୍ତ ଘଟଣାକ୍ରମରୁ ଅନୁମାନ ଯେ ଗେହଲଟ ନିର୍ବାଚନ ଲଢ଼ିବା ସମ୍ଭାବନା କ୍ଷୀଣ।
ये मेरे तो ख्यालों ख्वाब में भी ये बात नहीं है। मैंने फॉर्म सिर्फ इस कारण लिए थे कि पिछली बार चंडीगढ़ के सदस्यों का एक फॉर्म रद्द हो गया था। इस बार मैं चंडीगढ़ कल जा रहा था, मैंने सोचा कि दिन बीच में कम रह रहे हैं, मैं जाके वहाँ ऐसी पिछली बार जैसी बात ना हो, जाके अपने प्रेसिडेंट को वहाँ ये फॉर्म दे दूँ। वो सीरियल नंबर्स वगैरह से ठीक 10-10 के नाम दो फॉर्म्स में भर के जो जो वहाँ मौके पे होंगे उनसे लेके तैयार रखेंगे। जब हम लोग बात इसकी आपस में करेंगे तो वो फॉर्म लेके यहाँ आ सकते हैं। फिर हम उसका अपने किसी भी कैंडिडेट का जो हमें ठीक जिस हिसाब से लगे, जिनके लिए हम नामांकन पत्र भरना चाहते हैं, उनका नाम भर के वो हम भेज देंगे, वहाँ जमा करवा देंगे। सभी को आने की ज़रूरत नहीं, वहाँ के अध्यक्ष आ जाएंगे, मैं होऊंगा, एक पे मेरे हस्ताक्षर होंगे, एक पे उनके हस्ताक्षर होंगे, नीचे नौ और लोगों के होंगे, तो हम वो यहाँ सबमिट कर देंगे।
हमने उनको ब्रीफ किया है अभी तक का जो काम हुआ है उसके बारे के अंदर, और वोटर लिस्ट भी उनको हैंड ओवर किया देखने के लिए। स्टेट वाइज जो है डेलीगेट्स की संख्या कितनी है वो भी हमने उनको दी, आईडी कार्ड भी दिया उनको हमने उस पर, और पूरा ब्रीफ किया कि क्या स्थिति है, इलेक्शन शेड्यूल के मुताबिक ही होगा उस पर। और हम यहाँ पर बैठे हैं, जो कोई फॉर्म लेने आएगा उनको हम देंगे। दो लोग लेके गए, एक शशि थरूर जी लेके गए और पवन बंसल जी ने मंगाए थे दो फॉर्म, तो उनको दिए।
ତେବେ ଗତ ରବିବାର ସନ୍ଧ୍ୟାରେ ରାଜସ୍ଥାନ କଂଗ୍ରେସରେ ଯାହା ଯାହା ଘଟିଲା ତାହାକୁ ନେଇ ଖପ୍ପା ଅଛନ୍ତି ପାର୍ଟି ହାଇକମାଣ୍ଡ ସୋନିଆ ଗାନ୍ଧୀ। ଅଶୋକ ଗେହଲଟଙ୍କ ସମର୍ଥକ ବିଧାୟକମାନେ କଂଗ୍ରେସ ବିଧାୟକ ଦଳ ସିଏଲ୍ପି ବୈଠକ ବହିଷ୍କାର କରିବା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶାନ୍ତି ଧାରିୱାଲଙ୍କ ଘରେ ସମାନ୍ତରାଳ ବୈଠକ କରିବା ଅନୁଶାସନହୀନତା ବୋଲି ପ୍ରମାଣିତ ହୋଇଛି। ଏ କଥା ନିଜେ କଂଗ୍ରେସ ରାଜସ୍ଥାନ ପ୍ରଭାରୀ ଅଜୟ ମାକନ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ଆଲୋଚନା ପରେ ସିଏଲ୍ପି ବୈଠକ ଡକାଯାଇଥିଲା। ହେଲେ ଗେହଲଟଙ୍କ ସମର୍ଥକ ବିଧାୟକ ସିଏଲ୍ପିକୁ ବରଖାସ୍ତ କଲେ ଓ ଇସ୍ତଫା ନାଟକ କରିଥିଲେ। ଏଥିପାଇଁ ପ୍ରାଥମିକ ଭାବେ ମନ୍ତ୍ରୀ ଶାନ୍ତି ଧାରିୱାଲ, କଂଗ୍ରେସ ଚିଫ୍ ହ୍ୱିପ୍ ମହେଶ ଯୋଶୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଜୟପୁର ଯାଇଥିବା କଂଗ୍ରେସ ପ୍ରଭାରୀ ଅଜୟ ମାକନ ଓ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ସୁଦ୍ଧା ଏନେଇ ଲିଖିତ ରିପୋର୍ଟ ଦେବା ପରେ ଆକ୍ସନ ହେବ।
रेजोल्यूशन कभी भी कांग्रेस के 75 वर्ष के इतिहास में स्ट्रिंग्स लगा करके कंडीशनल रेजोल्यूशंस नहीं होता है। रेजोल्यूशन एक लाइन का होता है और कांग्रेस अध्यक्षा को सारी बातों की जानकारी दी जाती है, जिसके बाद में डिसीजन लिया जाता है। और कंफ्लिक्ट ऑफ इंटरेस्ट के साथ में नहीं होना चाहिए कि आज जो रेजोल्यूशन मूव कर रहे हैं वो इलेक्शन लड़ रहे हैं और कल को वो अगर कांग्रेस अध्यक्ष बन जाते हैं तो वही अपने ही रेजोल्यूशन के ऊपर फैसला कल करें तो ये कंफ्लिक्ट ऑफ इंटरेस्ट है, इसलिए ये गलत है। लिहाजा हम लोगों ने उनको खड़गे जी के साथ में मैंने उनको मना करा कि ये कंफ्लिक्ट ऑफ इंटरेस्ट है, एक एक से हम लोग अलग बात करेंगे और सबकी भावना को लेकर के जाएंगे और सबकी बात सुन करके ही कांग्रेस अध्यक्षा फैसला करेंगी।
ରାଜସ୍ଥାନ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ କଂଗ୍ରେସର ଅଧ୍ୟକ୍ଷ ପଦ ଲାଗି ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ପାର୍ଟି ହାଇକମାଣ୍ଡ ସୋନିଆ ଗାନ୍ଧୀ। ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଶେଷ ନ ହେବା ଯାଏ ରାଜସ୍ଥାନ ଇସ୍ୟୁ ସ୍ଥିତାବସ୍ଥା ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏ ପଦ ପାଇଁ ଫ୍ରଣ୍ଟ ରନର ଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଏକ ପ୍ରକାର ବାଦ୍ ଦିଆଯାଇଥିବା କୁହାଯାଉଛି। ରାଜସ୍ଥାନରେ ପଲିଟିକାଲ ଡ୍ରାମା ପରେ କଂଗ୍ରେସ ଏବେ ପ୍ଲାନ୍ ବି ଉପରେ ଫୋକସ୍ ଦେଇଛି। ପ୍ରଥମେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଏହି ପୋଷ୍ଟ ପାଇଁ ଅଫର ଦିଆଯାଇଥିଲା, ହେଲେ ସେ ଗ୍ରହଣ କରିନଥିବା କୁହାଯାଉଛି। ତେଣୁ ମୁକୁଲ ୱାସନିକ, ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା କୁମାରୀ ସେଲଜାକୁ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ସେପଟେ 30 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହୋଇଥିବାରୁ ଆଉ ଦିନେ ଦୁଇ ଦିନ ମଧ୍ୟରେ ପିକ୍ଚର କ୍ଲିୟର ହୋଇଯିବ ବୋଲି ଆଶା କରାଯାଉଛି। Bureau report, news 7।